ତ ରାଜ୍ୟ ସାରା ଆମେ ଦେଖୁଛେ ଯେଭଳି ଭାବେ ଲଗାଣ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ଜାଗାରୁ ଆମେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଚିତ୍ର ଦେଖାଉଛୁ। ସବୁଠି ଜଳମଗ୍ନ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ମଧ୍ୟ ଏକଦମ ସଜାଗ ରହିଛି, ସତର୍କ ରହିଛି। ଯଦିଓ ବର୍ତ୍ତମାନ ସମୟରେ ସେମିତି କିଛି ସ୍ଥିତି ଭୟଙ୍କର ହେଲା ଭଳି ଚିତ୍ର ସାମ୍ନାକୁ ଆସୁନାହିଁ, କିନ୍ତୁ ଏବେଠାରୁ ପୂର୍ବ ପ୍ରସ୍ତୁତି କରିନେଇଛି ପ୍ରଶାସନ, କେମିତି ଲୋକେ ଯେକୌଣସି ମୁହୂର୍ତ୍ତରେ ଅପ୍ରୀତିକର ପରିସ୍ଥିତିକୁ ସାମ୍ନା ନ କରିବେ ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ଏବଂ ଯେତେବେଳେ ଆସନ୍ତା 18 ତାରିଖରେ 5ଟି ଗେଟ୍ ଖୋଲାଯିବ ଏ ପ୍ରକାର ସୂଚନା ଆସୁଛି, କୋଉଠି ନା କୋଉଠି ଚିନ୍ତା ବଢ଼ୁଛି। ଏଇଥିପାଇଁ ଯେଉଁ ମହାନଦୀ ଶାଖା ନଦୀ ରହିଛି, ଯେତେବେଳେ ଗେଟ୍ ଖୋଲାଯିବ ମହାନଦୀ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ ଏବଂ ସେଇ ପାଖାପାଖି ଅଞ୍ଚଳରେ ଯେଉଁଗୁଡ଼ିକ ଗାଁ ରହିବ, ସହର ରହିବ, ସେଠି ମଧ୍ୟ ଜଳ ପ୍ରବେଶ କରିବାର ସମ୍ଭାବନା ରହିଛି। କିନ୍ତୁ ଏ ସମ୍ଭାବନାକୁ ଯଦି ଆମେ ନଜରକୁ ନେବା, ପ୍ରଶାସନ ମଧ୍ୟ ଏକଦମ ସଜାଗ ରହିଛି ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି, ଧନ ଜୀବନ କ୍ଷୟକ୍ଷତି ନ ହେବ, ସେଥିପାଇଁ SOP ଯାହା ରହିଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର, ତାକୁ ମଧ୍ୟ ପ୍ରଶାସନ ଅନୁପାଳନ କରୁଛି। ଇଏ ଲଗାତାର ଆମେ ଚିତ୍ର ବିଭିନ୍ନ ଜାଗାରୁ ଆମେ ଆପଣଙ୍କ ପାଖରେ ଦେଖାଉଛୁ। କେଉଁଠି ଘରେ ପାଣି ପଶିଛି, କେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ସ୍କୁଲ ଘରେ ମଧ୍ୟ ପାଣି ପଶିଥିବାର ଚିତ୍ର ଆସି ସାମ୍ନାକୁ ପହଞ୍ଚୁଛି। ଏବଂ କଟକ ଜୋବ୍ରା ସେଠି ବର୍ତ୍ତମାନ କିଭଳି ଭାବେ ସ୍ଥିତି ରହିଛି, କାହିଁକିନା ଯଦି ବନ୍ୟା ଜଳ ସୋମବାର ଛଡ଼ାଯାଉଛି, ହୁଏତ 1.5 ବା 2 ଦିନ ପରେ କଟକ ଜୋବ୍ରା ମୁଣ୍ଡଳିରେ ବନ୍ୟା ଜଳ ପହଞ୍ଚିପାରେ। ବର୍ତ୍ତମାନ ସେଠି କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଜୟ ମହାନ୍ତି କଟକ ଜୋବ୍ରାରୁ ଯୋଡ଼ି ହେଉଛନ୍ତି। ଜୟ, କେମିତି ଆପଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ, କେମିତି ସେଠାରେ ଜଳସ୍ତର ରହିଛି ଏବଂ ଯେତେବେଳେ ସୋମବାର ବନ୍ୟା ଜଳ ଛଡ଼ାଯିବ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ତାହା କଟକ ଜୋବ୍ରାରେ ବୋଧହୁଏ ପହଞ୍ଚିବା ପାଇଁ 1.5-2 ଦିନ ଲାଗିପାରେ, ତାପରେ କେମିତି ସ୍ଥିତି ଆପଣ ଦେଖିବାକୁ ପାଇବେ ଆମେ?
ଦେଖନ୍ତୁ, କଟକ ସହରର ଉତ୍ତରରେ ମହାନଦୀ ରହିଛି, ଦକ୍ଷିଣରେ କାଠଯୋଡ଼ି ରହିଛି ଏବଂ ଏ ଦୁଇଟି ଯାକ ନଦୀରେ ଏବେ ଫ୍ଲଡ୍ ୱାଟର ବା ବନ୍ୟା ଜଳ ପ୍ରବାହିତ ହେଉଛି ବୋଲି ଯାହା ଅଧିକାରୀମାନଙ୍କ ସୂଚନା ରହିଛି ଆମ ପାଖରେ। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ନଦୀ ଧୀରେ ଧୀରେ ଫୁଲୁଛି, ଏ ହେଉଛି ତାର ଦୃଶ୍ୟ। ଏବଂ 1,60,000 ପାଖାପାଖି କ୍ୟୁସେକ୍ ଜଳ ବର୍ତ୍ତମାନ ନରାଜ ଦେଇକି ପ୍ରବାହିତ ହେଉଛି, ଯାହା ଭିତରୁ 63,000 କ୍ୟୁସେକ୍ ଜଳ କାଠଯୋଡ଼ି ନଦୀ ଦେଇ ଛଡ଼ାଯାଉଛି ଏବଂ ଅବଶିଷ୍ଟ ଜଳ ମହାନଦୀର ଯେଉଁ ବ୍ୟାରେଜ ରହିଛି ସେଇ ମହାନଦୀ ବ୍ୟାରେଜ ଦେଇକି ବର୍ତ୍ତମାନ ପ୍ରବାହିତ ହେଉଛି। ଆମେ ମୂଳରୁ ଜାଣିଛନ୍ତି ଯେ ଯେତେବେଳେ ପାଣି ଆସେ, ମୁଣ୍ଡଳିରୁ ଆସେ, ସେଟା ନରାଜରେ ତାର ବିଭାଜନ ହୁଏ ଏବଂ 40% ଜଳ କାଠଯୋଡ଼ିକୁ ଯାଇଥାଏ ଏବଂ ଗୋଟେ ବଡ଼ ଭାଗ ବା 60%ରୁ ଅଧିକ ଜଳ ମହାନଦୀକୁ ଛଡ଼ା ହୁଏ। ପୁରା ଯଦି ଆପଣ ଦେଖିବେ, ଯାହା ଆମ ପାଖରେ ସୂଚନା ରହିଛି, ହୀରାକୁଦରୁ ଆସନ୍ତା 18 ତାରିଖ ପୂର୍ବାହ୍ନ 11ଟା ବେଳେ ଗେଟ୍ ଖୋଲା ଯାଇପାରେ ଏବଂ ସେଇ ଯଦି ଗେଟ୍ ଖୋଲାଗଲା, କେତୋଟି ଗେଟ୍ ଖୋଲାଯିବ ଯଦିଓ ଏପର୍ଯ୍ୟନ୍ତ ସୂଚନା ନାହିଁ। ତେବେ ହୀରାକୁଦର ପାଣି 19 ତାରିଖ ଦିନ ରାତି 11ଟାରେ ଏଠିକି ଆସିକି ପହଞ୍ଚିବ। ଗୋଟେ 36 ଘଣ୍ଟାର ସମୟ ଲାଗେ ଏଠିକି ପାଣି ପହଞ୍ଚିବା ପାଇଁ କଟକରେ ହୀରାକୁଦରୁ, ସେଇଟା ଆସିକି ପହଞ୍ଚିବ ଏବଂ ତାପରେ ଏଇ ଯୋଉ ଆପଣ ଦେଖୁଛନ୍ତି ନଦୀ ଗର୍ଭ, ଇଏ ଆଉ ଟିକେ ଫୁଲିବ, ପାଣିର ପରିମାଣ ଆଉ ଟିକେ ନିଶ୍ଚିତ ଭାବରେ ବଢିବ। ତେବେ କଟକ ଜିଲ୍ଲା କଥା ଯଦି ଆପଣ ଦେଖିବେ, ରେନଫଲ ଉପରେ ଆମେ ଗୋଟେ ନଜର ଯଦି ପକେଇବା, 14ଟି ବ୍ଲକ ରହିଛି କଟକରେ, ତା ଭିତରୁ ସବୁଠୁ ଅଧିକ ଆଜି ବର୍ଷା ହେଇଛି କଣ୍ଟାପଡ଼ା ବ୍ଲକରେ 65 mm ବର୍ଷା ରେକର୍ଡ କରାଯାଇଛି। ତା ପଛକୁ କଟକ ସଦର ରହିଛି 57 mmର ବର୍ଷା ଏବଂ ତା ପଛକୁ ନିଶ୍ଚିନ୍ତ କୋଇଲି 55 mmର ବର୍ଷା ରହିଛି। ସାଲେପୁରରେ 40 mm ବର୍ଷା ହେଇଛି। ଏମିତି ବର୍ଷାର ପରିମାଣ ଭିନ୍ନ ଭିନ୍ନ ରହିଛି ବିଭିନ୍ନ ବ୍ଲକରେ ଏବଂ ଗୋଟେ ଆଭରେଜ ଯଦି ଦେଖିବେ ଆପଣ
ବିଲକୁଲ ଜୟ, ଆପଣ ଯେମିତି ସୂଚନା ଦେଉଥିଲେ ନଦୀ ଧୀରେ ଧୀରେ ଫୁଲୁଛି ଏବଂ ଯେତେବେଳେ ସୋମବାର 5ଟି ଗେଟ୍ ଖୋଲାଯିବ, ହୁଏତ ଯେତେବେଳେ ପାଣି ପହଞ୍ଚିବ ମୁଣ୍ଡଳିରେ, ପରବର୍ତ୍ତୀ ସମୟରେ ଜୋବ୍ରାରେ ନରାଜରେ ଆମେ ଦେଖିବାକୁ ପାଇବା ଜଳସ୍ତର ହୁଏତ ଅଧିକ ଦେଖିବାକୁ ଆମେ ପାଇବା ଯେତେବେଳେ ବନ୍ୟା ଜଳ ଧୀରେ ଧୀରେ ଆସି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଯୋଡ଼ି ହୋଇଥିଲେ ଜୋବ୍ରାରୁ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।